କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଜିଲ୍ଲା କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ପବିତ୍ର ସଂସଦ ଭବନରେ ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଗୃହମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ ଦେଇ ଅପମାନ କରିବା ବିରୋଧରେ କଂଗ୍ରେସର ଇସ୍ତଫା ଦାବି। ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଫଟୋଚିତ୍ର ଜାଣିଲେ ଶତାଧିକ କଂଗ୍ରେସ, କ୍ଷମା କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ଫଟୋଚିତ୍ର ଜାଳିଛନ୍ତି ଶତାଧିକ କଂଗ୍ରେସ କର୍ମକର୍ତ୍ତା। ଗୃହମନ୍ତ୍ରୀ ଅମିତ ଶାହା ତୁରନ୍ତ କ୍ଷମା ମାଗିବା ସହ ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଜିଲ୍ଲା କଂଗ୍ରେସ।
ଆଜିର ମୁଖ୍ୟ ରାଲିର ମୁଖ୍ୟ ଦାବି କ'ଣ?
ଆଜି ମୁଖ୍ୟ ରାଲି ହେଉଛି ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ପାର୍ଲାମେଣ୍ଟ ଚାଲିଥିଲା, ସେହି ସମୟରେ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଭାରତ ଡକ୍ଟର ଆମ୍ବେଦକରଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରିଛନ୍ତି, ତାଙ୍କ ନାଁକୁ ବାରମ୍ବାର ଉଚ୍ଚାରଣ କରି ତାକୁ ଗୋଟେ ଅସମ୍ମାନ, ସେ ଗୋଟେ ଭାରତ ରତ୍ନ ବାବା ଡକ୍ଟର ସାହେବ ଆମ୍ବେଦକର ବାରମ୍ବାର ତାଙ୍କ ଅସମ୍ମାନ କରିଛନ୍ତି ତାଙ୍କୁ। ସେଥିପାଇଁ ଆଜି ଜାତୀୟ କଂଗ୍ରେସ, ସାରା ଭାରତବର୍ଷରେ ଜାତୀୟ କଂଗ୍ରେସ ଯେଉଁ ସମ୍ବିଧାନ ଯେଉଁ ପ୍ରଣେତା ଯିଏକି ଆମ୍ବେଦକର, ତାଙ୍କୁ ଅସମ୍ମାନ କରାଯାଇଛି। ସେଥିପାଇଁ ସମସ୍ତ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଆଜି ଆମ ଜିଲ୍ଲା ନେତୃତ୍ୱରେ ସମସ୍ତେ ଏକଜୁଟ ହେଇ ଅମିତ ଶାହଙ୍କର ଦାବି, ଆମେ ତାଙ୍କୁ ଇସ୍ତଫା ଦାବି କରୁଛୁ।